ତ ଗାଇସ୍, ଆପଣ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ସେଇ ସରସ୍ଵତୀ ମଣ୍ଡପ ସାମ୍ନାରେ। ମାନେ ଆସିବେ ଯେବେ ଉଦଳା ମାର୍କେଟ ଗୋଳିକୁ, ପ୍ରତ୍ୟେକ ଗଳିର ପ୍ରତ୍ୟେକ ଜିନିଷ ମିଳିଯିବ।
अच्छा, हमको सिखा रिया है।
ତ ଦେଖନ୍ତୁ କେତେ ଦୋକାନ ସବୁ, ସିଲଭର ପାଖରୁ କଂସା ବାସନ।
ତାପରେ ଜାଣିପାରିବୁ ହେଲା।
ହେ ଗାଇସ୍, ଜୟ ଜଗନ୍ନାଥ, welcome to my new vlog. Guys, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି। ଗାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ଭାଇ ଦେଖନ୍ତୁ, ତାର ଏପର୍ଯ୍ୟନ୍ତ ଗାଧଉ ନାହିଁ, ସେ ଘୁରି ବୁଲୁଛି। ଭାଇ, କେତେବେଳେ ଗାଧେଇବୁ? 12ଟା ହେଲା ନା?
ଗାଧେଇବିନି।
ଆଉ କ'ଣ କରିବୁ ଆଜି? ସେରି କରିବୁ ନା? ଆଜି ପରା ସବୁ ଭଲ ଦିନଟା, ଗାଧେଇକି ଟିକେ ଫ୍ରେଶ। ଆମର ତୋର କିଛି ନାହିଁ କି ଆମର ବି ନାହିଁ। ମୁଁ ମୋର କିଛି ଅଛି କି? ଆଜି ହଉଛି ସରସ୍ଵତୀ ପୂଜା। ତ ଛୁଆମାନଙ୍କର ଆଜି ତ ବଡ଼ ଖୁସି କହିତେ ନାହିଁ, ସ୍କୁଲ ଛୁଆମାନଙ୍କର, କଲେଜ ଛୁଆମାନଙ୍କର। ଆମର ତ ପାଠ ପଢ଼ା ଛାଡ଼ି ଦେଇ ସାରିଲେଣି, ଆମର ତ କିଛି ନାହିଁ, ନୋ ଟେନସନ୍। ହେନେ ହେଲା ନ ନାହିଁ, ନୁହେଁ ନା? ତ ଏବେ ଗାଧେଇକି ଫ୍ରେଶ ହେବାର ମାନେ କି ଆଜି ଯିବା, ଆମର ଉଦଳାରେ ଭଲ ସରସ୍ଵତୀ ପୂଜା ହୁଏ, ଆଉ ସେଠିକି ଯିବା, ଆପଣଙ୍କୁ ଦେଖେଇବି ସେଠି କେମିତି ସରସ୍ଵତୀ ପୂଜା ହେଉଛି, ମାର୍କେଟ ଆଉ କେମିତି ସବୁ ସାଜସଜ୍ଜା ହେଇଛି କ'ଣ। ଆଉ ଦେଇକି ଯିବା। ନାନୀ ମୋ ସାଙ୍ଗରେ ଯିବ କହୁଛୁ, ସେ ଯିବ ଟିକେ ବୁଲିକି ବୁଲି ବୁଲାଇକି ଆସିବା। ସେ ଭାଇ କହୁଥିନି ଆମର ଯିମିନି। ଆମର ଉଦଳାରେ ଭଲ ମେଳା ହୁଏ, ସେଠି ଦୋଳି ଫୋଳି ପ୍ରବଳ। ତ ଆର ବର୍ଷ ଯଦି ଦେଖିତେ ଯାଇଥିଲିନି ମେଳା ବସିନା ଏକାଥରେ ଯିବ।
ମେଳା ବସିଯିବ।
ଏକାଥରେ ଆମର ମେଳା ବସିନି ଯିବ। ମେଳା ଆହୁରି 2-3 ଦିନ ପରେ ବସିବ। ତ ଆଜି ଚାଲନ୍ତୁ, ଆପଣ ଦେଖେଇବି ମାର୍କେଟରେ କେମିତି କ'ଣ ପୂଜା ହେଉଛି, କେମିତି ସାଜସଜ୍ଜା ହେଇଛି।
चल चल चल, गाड़ी स्टार्ट कर।
ତ ଗାଇସ୍, ଫାଇନାଲି ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ନାନୀ ଘରେ। ତ ନାନୀ ଏପର୍ଯ୍ୟନ୍ତ ବାହାରି ନାହିଁ, ଦେଖନ୍ତୁ ଘୁରି ବୁଲୁଛି। କ'ଣ କହିବୁ, ତାକୁ କଲ୍ କରିକି ଆଇଲିଣି, ତଥାପି ବାହାରି ନାହିଁ। ଏଠି ଦେଖନ୍ତୁ ତାର ଘୁରି ବୁଲୁଛି। ଏପର୍ଯ୍ୟନ୍ତ ରେଡ଼ି ହେଇ ସରିଲାଣି ନା? ତ ସରିଗଲାଣି, ଚାଲନ୍ତୁ ଏକାଥରେ ଦେଖାହବ ଉଦଳା ମାର୍କେଟରେ।
मेरे को जाना पड़ेगा, मेरे को जाना पड़ेगा, मेरे को जाना।
ତ ଗାଇସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆଜି ପହଞ୍ଚି ଯାଇଛୁ ଉଦଳା ମାର୍କେଟରେ। ଦେଖନ୍ତୁ, ଆଜି ହଉଛୁ ଆମର ହାଟ ପାଳି ଏଠିକାର। ଆଜି ହଉଛି ମଙ୍ଗଳବାର, ଶୁକ୍ରବାର ହାଟ ହୁଏ। ଦେଖନ୍ତୁ, ପୁରା ଛକରେ ଠିଆ ହେଇଛେ। ଏ ଦେଖନ୍ତୁ, ଏଠି କଣ ଲେଖା ହେଇଛି ଦେଖନ୍ତୁ। ଏ ରାତିରେ ବହୁତ ଭଲ ଲାଗିବ ଦେଖିତେ। ଏଟା ପାର୍କିଂ ଭଳିଆ ଗୋଟେ ପାର୍କ କରାହେଇଛି। ଦେଖନ୍ତୁ, ଲେଖା ହେଇଛି ମୋ ପ୍ରିୟ ଉଦଳା।
ठीक है, समझ गया।
ତ ଏଇଠୁ ଆମର ମାର୍କେଟ ଷ୍ଟାର୍ଟ ହଉଛି। ତ ନାନୀର କଣ ଟିକେ କାମ ଅଛି, ମତେ କହିଲା ବୁଲତେ ଯିବା ବୋଲି। ଦେଇକି ଆସିକି ଏଠି କହୁଛୁ ମୋର ଟିକେ କାମ ଅଛି, କଣ କଲର ସବୁ ନବ ଘର ପାଇଁ। ମତେ କହିଦେଇକି ତୋର ବଡ ବୁଦ୍ଧି, କହିଲୁ ନା କଲର ନବା ହାଁ?
ତୁ ଆସିବୁନି।
ये क्या बात करता है यार, वो पुलिस सीधा खोपड़ी में गोली मारेगा।
ମତେ କହିଲା ବୁଲତେ ଯିବା, ଦେଖ କହିଲା କଲର ନବା। କେ ଦୋକାନକୁ ଯିବା?
ହିରୁ।
ତ ଆମର ସେ ମାର୍କେଟ ମଝିରେ ଅଛି ଦୋକାନଟା। ତ ଗାଇସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛେ ସେଇ ମଣ୍ଡପ ସାମ୍ନାରେ। ତ ଦେଖିପାରୁଥିବେ ଏଇଠୁ ଆମର କେମିତି ସବୁ ପ୍ରସେସନ ଚାଲିଛି। ତ ଗାଇସ୍, ଆପଣ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ସେଇ ସରସ୍ଵତୀ ମଣ୍ଡପ ସାମ୍ନାରେ। ତ ଦେଖନ୍ତୁ, ଇଏ ମୋ ପଛପଟେ ଅଛି ସରସ୍ଵତୀ। ତ ଆସନ୍ତୁ, ଏବେ ଭିତରକୁ ଯିବା, ଦେଖିବା କେମିତି ସବୁ ସାଜସଜ୍ଜା ହେଇଛି। ତ ଫାଇନାଲି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ସେଇ ସରସ୍ଵତୀ ମଣ୍ଡପ ସାମ୍ନାରେ। ତ ଇଏ ଦେଖନ୍ତୁ। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆମର ସବୁ ପୂଜା ଷ୍ଟାର୍ଟ ହବ। ଏବେ ଘଟ ବୁଡ଼ିରେ ଯାଇଛନ୍ତି, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ସୁଦ୍ଧା ଆମର ପୂଜା ଷ୍ଟାର୍ଟ ହେଇଯିବ। ଆଇସ୍ ଦେଖନ୍ତୁ, ଆମର ଦର୍ଶନ କରିକି ପଳେଇ ଆଇଲେ। ଇଏ ଦେଖନ୍ତୁ, ଗୋଳିର କେତେ ଦୋକାନ ଦେଖନ୍ତୁ ଆମର ଉଦଳା ମାର୍କେଟରେ।
ठीक है।
ତ ଆପଣମାନେ ଆସିବେ ଯେବେ ଉଦଳା ମାର୍କେଟ ଗୋଳିକୁ, ପ୍ରତ୍ୟେକ ଗଳିର ପ୍ରତ୍ୟେକ ଜିନିଷ ମିଳିଯିବ। ତ ଦେଖନ୍ତୁ କେତେ ଦୋକାନ ସବୁ, ସିଲଭର ପାଖରୁ, ଦଉଡ଼ି ପାଖରୁ, କଂସା ବାସନ।
ତାପରେ ଜାଣିପାରିବୁ ହେଲା।
ବାହାରୁ କିଛି ଜଣା ପଡେନି, ଭିତରକୁ ଯେତେବେଳେ ଏଣ୍ଟ୍ରି କରିବେ ବହୁତ ଦୋକାନ ଦେଖାଯିବ।
943744।
ଆମର ଏବେ ବୁଲି ସାରିକି ପଳେଇ ଆସିଛେ। ନାନୀର ଟିକେ କାମ ଅଛି ଏଠି, କଲର କାମ। ଏଇଠୁ ସାରି ଦେଇକି ତାପରେ ଆଉ ଅଧଘଣ୍ଟେ ସୁଦ୍ଧା ଆମର ପଳେଇବା। ନାନୀ, ଜଲ୍ଦି ଚାଲ। ତ ଏଇଠି ଆମର ସେଇ ଛକରେ ଅଛି କଲର ଦୋକାନଟା ସେଠି। ତ ଗାଇସ୍, ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇ ସେ କଲର ଦୋକାନ ସାମ୍ନାରେ। ଇଏ ଦେଖନ୍ତୁ, ଏଇଠୁ ଆମର ନାନୀ କଲର ନେଇକି ଯିବ। ତ ଗାଇସ୍, ଦେଖିଲେ ଆମର ସବୁ ବୁଲାବୁଲି ଆଉ କିଣାକୁଣି ସବୁ ସରିଯାଇଛି। ଦେଖନ୍ତୁ, ଆମର ଜିନିଷ ପତ୍ର ସବୁ କିଣାକୁଣି ସରିଯାଇଛି।
ତ ଏବେ ଟାଇମ୍ 3:30, 4ଟା ହେଇଗଲାଣି, ଚାଲନ୍ତୁ ଶୀଘ୍ର ପଳେଇ ଯିବା। ତ ଗାଇସ୍, ଫାଇନାଲି ଦେଖନ୍ତୁ, ଏବେ ଆସିକି ଆମେ ଘର ପହଞ୍ଚି ଯାଇଛେ। ତ ଦେଖନ୍ତୁ, ଏମାନେ ଆସିକି ସ୍କୁଲରୁ ପହଞ୍ଚି ଯାଇଛନ୍ତି। ଛୁଆ, ଆଜି ସରସ୍ଵତୀ ପୂଜାର କ'ଣ ମାଗିଲୁ?
ପାଠ ଦିଅ, ବୁଦ୍ଧି ଦିଅ।
ବୁଦ୍ଧି ଦିଅ?
ହଁ।
ବୁଦ୍ଧି ମାନେ ପେଟର ପେଟ ବୁଦ୍ଧି ନା ମୁଣ୍ଡର ମୁଣ୍ଡ? ହେଁ?
ମୁଣ୍ଡର ବୁଦ୍ଧି।
ନା ପେଟର?
ପେଟର।
ପେଟର ବୁଦ୍ଧି ନା?
ହଁ।
ଆଉ ତୋ ଭାଇ କ'ଣ ମାଗିଲା? ଜାଣି ତୋ ଭାଇକି ଡାକି ଆଣିବୁ ଯା।
ଜୋତାଟି ଆଣିବେ।
ଆମର ଆସି ପହଞ୍ଚି ଯାଇ। ଛୁଆ, ଆଜି ପୂଜାରେ କ'ଣ ମାଗିଲୁ କହ?
ଠାକୁର ମାଗିନି, ଭଲ ବୁଦ୍ଧି ଦିଅ, ଭଲ ବିଦ୍ୟା ଦିଅ।
ହଁ ନା, ନଡ଼ିଆ ଫଟେଇଲୁ ନା?
ହଁ।
ଏକାଥରେ ଫଟେଇ ପାରିଲୁ ନା?
ହଁ, ଗୋଟେ ଥରକରେ କଥା ତା ଖୋଲା ଉଡ଼ିଗଲା।
ଖୁସି ଛୁଆ, ଖୁସି? ଏ ଦେଖନ୍ତୁ, ତାକୁ ତାଟିଆ ଆଣିତେ ପଠେଇଲେ କଣଟା ନେଇକି ଆଇଲାଣି। ଏଇଟାରେ ଝିଲିପି ଖାଇବୁ ନା? ହଁ, ଏ ବେଲାଟା ହଁ ତାକୁ ଦିଆ କଥା। କରେଇ ଗୋଟେ ଘିନି ଆସିଛି, କରେଇଟାରେ ଝିଲିପି ଖାଇବ। ନଡ଼ିଆ ଫଟେଇ ପାରିଲୁ ନା? ନା, ଫଟେଇ ପାରିନଥିବୁ।
ଏଇଟା ହେଉଛି ମୋ ନଡ଼ିଆ।
ଦେଖିଆ।
ଏଠି ଅଧା ଖାଇ ଦେଇଛି।
ଏତିକି।
खोपड़ी में गोली मारेगा।
ଏତେ ଠାକୁରକୁ ମୁଟେ ଦେଇନୁ।
ସିଏ ଠାକୁରଙ୍କୁ ଖାଇ ଦେଇଛି ଦିଦି, ଖାଇଛି ଦିଦି।
ଏରେ ଫଟେଇନି ତାର, ଏକାଥରେ ଏଇଟା ଉଡ଼ିଗଲା।
ହଁ ନା, ଇଏ ଫଟେଇ ପାରିନଥିବ।
ନା।
ତୁ ଫଟେଇ ପାରିନଥିବୁ, ହଁ ନା?
ତା ଅଗ ଉଡେଇ ଦେଇଛି ଦି ଖାଇ ଦେଇଛି।
ଆଉ ଇଏ ଠିକ ଫଟେଇ ତୋ ବେଳକୁ ଛେତରା କରିଦେଇଛି।
ଇଏ ତାର ଏଇରକ ଗୋଲ୍ଡ ଥିଲା, ତା ଉପରେ ଉଡ଼ି ଯାଇଥିଲା।
ତାର କଣା ହେଇକି
ସେଇଟା କହୁନାହିଁ ନା, ଇଏ ଠିକ ଫଟେଇ, ତୋର ଛେତ୍ରୀ ହେଇଛି।
ତାର କିଏ ଫଟେଇଲା?
ତ ଗାଇସ୍, ଦେଖିଲେ ଯାଇକି ଆମେ ବୁଲି ବୁଲାକି ପୁରା କେମିତି ଉଦଳାର ସରସ୍ଵତୀ ପୂଜା ହଉଛୁ, କେତେ ଦୋକାନୀ ସବୁ ଦେଖେଇଲି। ତ ଭିଡ଼ିଓଟି ଆଉ ଲମ୍ବା କରିବା ପାଇଁ ଚାହୁଁନାହିଁ। ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କେମିତି ଲାଗୁଛି। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ହବ। ଜୟ ଜଗନ୍ନାଥ।